ଇଜେଭି ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର। ମଙ୍ଗଳବାର ଦିନ ଝାରସୁଗୁଡ଼ା ସରବାହାଲସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଇଜେଭି ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟକୁ ଦୃଷ୍ଟିରେ ରଖି ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସହରର ମାନ୍ୟଗଣ୍ୟ ବ୍ୟକ୍ତି ବାଳଗୋବିନ୍ଦ ମିଶ୍ର, ହୀରାଲାଲ ଲୋକଚାନ୍ଦିନୀ, ତାପସ ରାୟ ଚୌଧୁରୀ, ଚୁନିଲାଲ କାକାନୀ, ବାବଲୁ ସିଂ, ପ୍ରଶାନ୍ତ ନନ୍ଦ, ଅକ୍ଷୟ ପତି, ସୁବ୍ରତ ତ୍ରିପାଠୀ, ଆଶିଷ ଅବସ୍ଥି ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସଂଗଠନର ରାଜେଶ ପାଢ଼ୀ, ଅଞ୍ଜଳି ପଟ୍ଟନାୟକ, ଅନ୍ତର୍ଯାମୀ ପାଣିଗ୍ରାହୀ, ମାନସୀ ପଣ୍ଡା, ପୁନମ ପଟେଲ, ଗଙ୍ଗାଧର ମେହେର, ପବିତ୍ର ସ୍ୱାଇଁ, ବ୍ରଜ ରାୟ, ଲକ୍ଷ୍ମଣ ସ୍ୱାଇଁ, କହ୍ନେଇଲାଲ ଗୋଏଙ୍କା, ବିମଳ ପାଣିଗ୍ରାହୀ, ସଂଯୁକ୍ତା ମେହେର, ମଞ୍ଜୁଳା ବେହେରା, ଜ୍ୟୋତିର୍ମୟୀ ବେହେରା, ପଙ୍କଜିନୀ ପାଣିଗ୍ରାହୀ ପ୍ରମୁଖ ସଦସ୍ୟମାନେ କଠୋର ପରିଶ୍ରମ କରି ଭୀଷଣ ଖରା ସତ୍ତ୍ୱେ ଶିବିରକୁ ପରିଚାଳନା କରିବା ସହିତ ସାଫଲ୍ୟମଣ୍ଡିତ କରିଛନ୍ତି।